ଜଲଦରା ୱାଟରଫଲ୍। ତ ଗାଇସ୍, ଦେଖିପାରୁଥିବେ, ଏ ହେଉଛି ଜଲଦରା ୱାଟରଫଲ୍ ପିକନିକ୍ ସ୍ପଟ୍। ତ ପିକନିକ୍ କରିବା ଲୋକ କିଏ ବି ଦେଖାଯାଉନାହାନ୍ତି କି ରୋଷେଇ କରି ଖାଇଲା ଚିହ୍ନ ବି ଗୋଟେ ନାହିଁ। ତ ଆପଣମାନଙ୍କୁ ସଜେଷ୍ଟ କରିବି, ଏଇ ଜାଗାକୁ ଆସନ୍ତୁ ନାହିଁ, ଆସିବା ପାଇଁ ରାସ୍ତା ବି ନାହିଁ। ତ ଫାଇନାଲି ଆମେ ଆସିକି ଗୋଟେ ଜାଗାରେ ପହଞ୍ଚି ଯାଇଛୁ, କାହିଁକିନା ଗୁଗଲ ମ୍ୟାପ୍ ଦେଖିକି ଆସିକି ଆମେ ପଶି ଯାଇଛୁ। ତ ମ୍ୟାପ୍ ଆଉ ଆମର ଡେଷ୍ଟିନେସନ୍ ଆଉ ମ୍ୟାପ୍ କେତେ ଡିଷ୍ଟାନ୍ସରେ ଅଛି, ମୁଁ ସ୍କ୍ରିନସଟ୍ ଲଗାଇଦେବି, ତ ଦେଖିପାରିବେ। ଦେଖ, କିଛି ବି ଦେଖାଯାଉନି, ପୁରା ପାହାଡ଼ ଉପରେ ଆମେ ଗାଡ଼ି ଛଡ଼ାଇକି ଆଣି ପାହାଡ଼ ସେଇ ଉପରକୁ ଯାଇଥିଲୁ। ତ ଆମର ବାଇକ୍ ଯାକ ଏଇଠି ସବୁ ରଖା ହେଲା। ରାସ୍ତା କୋଉ ଭଳିଆ ଅଛି ତ ଦେଖିପାରୁଥିବେ, ଏଇଟା ଗୋଟେ ଅଛି, ଏ ରାସ୍ତା ଗୋଟେ, ଏ ରାସ୍ତା ଗୋଟେ। ତ ଆମେ ଚାଲୁଛୁ, ଆମେ ଆମର ହ୍ୟାଲୋ ଭାଇ, ନମସ୍କାର। ମୁଁ ନବୀନ, ଆପଣଙ୍କୁ ସ୍ୱାଗତ କରୁଛି MRND blog YouTube ଚ୍ୟାନେଲରେ। ତ ଆଉ ଏକ ନୂଆ ଭିଡ଼ିଓରେ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ମସ୍ତ ଥିବେ, ବିନ୍ଦାସରେ ଥିବେ। ତ ଚାଲନ୍ତୁ, ଆଜି ଯିବା ଏକ ନୂଆ ଜାଗା, ଯେ କି ଟିକେ ଆମ ନବରଙ୍ଗପୁର ଜିଲ୍ଲାର ମଇଦଲପୁର ରୋଡ଼ରେ ହିଁ ଅଛି। ଚାଲନ୍ତୁ, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ। ସୋ ହେ ଗାଇସ୍, ତ ଫାଇନାଲି ମୁଁ ପହଞ୍ଚି ଯାଇଛି ଦନସୋଲିକୁ କ୍ରସ୍ କରିକି ଆମ ଯେଉଁ ଜଙ୍ଗଲ ଆସିବ, ଜଙ୍ଗଲ ପାଖରେ ବହୁତ ମାଙ୍କଡ଼ମାନେ ଥାଆନ୍ତି। ତ ଦେଖିପାରୁଥିବେ, ସାମ୍ନାରେ ଗୋଟେ ଲୋକ ଦେଖା ଯାଉଛନ୍ତି। ଆଉ ସାମ୍ନାରେ ଆଗକୁ ସେମଲା ପାଖାପାଖି ଆମର ରୂପେଶ ଭାଇ ଜଗିଛନ୍ତି, ତ ତାଙ୍କ ସହିତ ମିଶିକି ଯିବୁ। ଆଉ ଦେଖିପାରୁଥିବେ, ମସ୍ତ କଦଳୀ ଖାଉଛନ୍ତି ମାଙ୍କଡ଼ମାନେ। ଚାଲନ୍ତୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଆମର ଆଉ ଗୋଟେ ୟୁଟ୍ୟୁବର ରୂପେଶ ଭାଇ, ତ ତାଙ୍କ ସହିତ ଆଉ ଆସିଛନ୍ତି, ଗୋଟେ ଭାଇ ଆସିଛନ୍ତି। ତିନି ଜଣ।
In 150 meters.
Finally ଆମେ ଗୋଟେ ଜାଗାରେ ପହଞ୍ଚି ଯାଇଛୁ, ଯାଇକି ଦେଖିପାରୁଥିବେ ରାସ୍ତା କୋଉ ଭଳିଆ ଅଛି। ତ ଏମିତି ହିଁ ରାସ୍ତାରେ ଆମେ ଗୋଟେ 2 କିଲୋମିଟର କ୍ରସ୍ କରିକି ଆସି ସାରିଲୁନି, ତ ଆଉ କେତେ ଦୂର ରହିଲା? ଚାଲନ୍ତୁ, ଆମର ରୂପେଶ ଭାଇଙ୍କର ଗାଡ଼ି ପଞ୍ଚର ହେଇଗଲା, ଦେଖିପାରୁଥିବେ।
ଆମର ସେ କ'ଣ ମୋଦି ସାର୍ କରିକି ଏଇ ରୋଡରେ ଚଲେଇବାର ଅଛି, ନହେଲେ ଆଉ କାମ ଦବ ନାହିଁ। ଏଇଭଳିଆ ରାସ୍ତାରେ ଅଟୋ ତ ଯାଇପାରୁନାହିଁ, ସେ ଅଟୋରେ ଭର୍ତ୍ତି ଅଛନ୍ତି କି ସେଠି ଯାଇ ହବନି ସେ ଅଟୋରେ।
ଅଟୋ। ତ ଚାଲନ୍ତୁ, କେତେ ଦୂର ଏମିତି ରାସ୍ତାରେ ବି ଥାଉଛି, ତ ଚାଲନ୍ତୁ ଦେଖା ହେବ ଆଗକୁ। ଆମେ ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଆମର ବାଇକ୍କୁ ଏଇଠି ରଖିଛୁ। ତ ମ୍ୟାପ୍ ବର୍ଷାରେ ଆମେ ପଳେଇ ଆସିଛୁ। ତ ଦେଖିପାରୁଥିବେ ରାସ୍ତା କୋଉ ଭଳିଆ ଅଛି, ଏତେ ବଡ଼ ବଡ଼ ଖାଲ ଅଛି। ତ ଏଇ ସାଇଡ଼୍ରେ କ'ଣ ବାଇକ୍ ଯିବ, ଗୁଗଲ୍ ମ୍ୟାପ୍ରେ ରାସ୍ତା ଦେଖାଉଛି। ଦେଖିପାରୁଥିବେ କୋଉ ଭଳିଆ ରାସ୍ତା ଅଛି। ତ ଚାଲିକି ଯିବା ପାଇଁ ବି ବହୁତ କଷ୍ଟ ହେଉଛି। ଗାଡ଼ି ବାଇକ୍ କେମିତି ନେଇ ହେବ? ବାଇକ୍ କୁଆଡ଼େ? ଏଇ ସାଇଡ଼୍ରେ କି? ଯାଉଛୁ। ତ ଦେଖିପାରୁଥିବେ କିଭଳିଆ ଅଛି ଜାଗା। ଇଆଡ଼େ କି? ଏଇଠି ଗୋଟେ କାମ କରବା, ଆସ। ଯାଇ ହବ ନାହିଁ ତ ସିଆଡ଼େ। ଏ ପାଖରେ ଜାଗା ଅଛି ନାଇଁ କି? ଆମେ ଆଉ ଯାଉଛୁ, ରିଟର୍ନ ହେଉଛୁ, କାହିଁକି ନା ଆମ ଗାଡ଼ି ପାଖକୁ ଯାଉଛୁ। ତ ଗାଡ଼ିକୁ ଗୋଟେ ସୁରକ୍ଷିତ ଜାଗାରେ ରଖିକି ଯିବା। ରୂପେଶ ଭାଇ ବି ପହଞ୍ଚି ଯାଇଥିବ। ଏଇ ରାସ୍ତାରେ ଦେଖିପାରୁଥିବେ, ଏଇ ରାସ୍ତାରେ ତ ବାଇକ୍ ଯାଇପାରିବ ନାହିଁ। ଦେଖିପାରୁଥିବେ ରାସ୍ତା କେଉଁ ଭଳିଆ ଅଛି। ତ ଆମର ରୂପେଶ ଭାଇ ବି ପହଞ୍ଚିଗଲା। ଚାଲନ୍ତୁ। ତ ଫାଇନାଲି ଆମେ ଆସିକି ଗୋଟେ ଜାଗାରେ ପହଞ୍ଚି ଯାଇଛୁ, କାହିଁକିନା ଗୁଗଲ୍ ମ୍ୟାପ୍ ଦେଖିକି ଆସିକି ଆମେ ପଶି ଯାଇଛୁ। ତ ମ୍ୟାପ୍ ଆଉ ଆମର ଡେଷ୍ଟିନେସନ୍ ଆଉ ମ୍ୟାପ୍ କେତେ ଡିଷ୍ଟାନ୍ସରେ ଅଛି, ମୁଁ ସ୍କ୍ରିନସଟ୍ ଲଗାଇଦେବି, ତ ଦେଖିପାରିବେ। ଦେଖ, କିଛି ବି ଦେଖାଯାଉନି, ପୁରା ପାହାଡ଼ ଉପରେ ଆମେ ଗାଡ଼ି ଛଡ଼ାଇକି ଆଣିଛୁ। ଦେଖିପାରୁଥିବେ ଆମର ଦୁଇଟି ଗାଡ଼ି। ଆଉ ତ ଭାଇ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାଙ୍କୁ କ'ଣ କି ଦୁଃଖ ଲାଗୁଥିବ ଭାବିକି ଟିକେ ଦେଖ। ଦେଖିପାରୁଥିବେ, ଜାଗା ଦେଖ ଗାଇସ୍, କେମିତି ଅଛି ପୁରା ପାହାଡ଼ ଉପରେ। ଏଇଟା ପାହାଡ଼ ଉପରଠୁ ଆମେ ଛଡ଼େଇକି ଓହ୍ଲେଇଛୁ। ଆଉ କେତେ ଦୂର ଅଛି ଜଣାପଡ଼ୁନାହିଁ। ନେଟୱାର୍କ ବି ଏ ଜାଗାଠୁ ନେଟୱାର୍କ ବି ପାଉନାହିଁ। ଏମିତି ହିଁ ଅଛି। ତ ଚାଲନ୍ତୁ, ଆଜି ଆପଣ ଯଦି ଆସୁଛନ୍ତି ଏ ଜାଗାକୁ, କାହାକୁ ଦେଖିଲା ଲୋକକୁ ହିଁ ଲୋକକୁ ଧରିକି ଆସନ୍ତୁ, ନହେଲେ ଟୋଟାଲି ଆସନ୍ତୁ ନାହିଁ। ପିକନିକ୍ ସ୍ପଟ୍ ଅଛି ନାଁରେ ପିକନିକ୍ ସ୍ପଟ୍ ଅଛି, ରାସ୍ତାଘାଟ କିଛି ନାହିଁ। ତ ଚାଲନ୍ତୁ, ସେ ଜାଗାକୁ ଆମେ ଯିବା। ଗାଇସ୍, ବହୁତ ଖୋଜିଲା ପରେ ଆମେ ଗୋଟେ ଜାଗା ପାଇଛୁ ଆଉ ଜଣେ ଆମକୁ କହିଲେ ତ ସେଇ ରାସ୍ତାରେ ଯାଅ। ତ ଆମେ ଆସି ଯାଇଥିଲୁ। ତ ଦେଖିପାରୁଥିବେ, ପୁରା ପୁରା ପାହାଡ଼, ସେଇ ଉପରକୁ ଯାଇଥିଲୁ। ତ ଆମର ବାଇକ୍ ଯାକ ଏଇଠି ସବୁ ରଖା ହେଲା। ତ ବାହାରିଲୁ ଆମେ, ଆଗକୁ ଝରଣା ସାଇଡ଼କୁ ଯିବୁ। ତ ଚାଲନ୍ତୁ, ଆମର ଭାଇ ଜଣେ ଆଗରେ ଚାଲି ଚାଲିକି ଯାଉଛନ୍ତି। ତ ଆମେ ବି ଏଯାଏଁ ବି ଆମେ କନଫର୍ମ ନୁହଁ ଯେ ଆମେ ଇଆଡ଼େ ବି ଏ ରାସ୍ତା ବି ସେ ଝରଣାକୁ ଯାଉଛି। ତ ନେଟ୍ ବି ଚାଲୁ ନାହିଁ। ତ ଗୋଟେ ଜିନିଷ ମିଳିଯାଇଛି। ତ ଦେଖିପାରୁଥିବେ, ପିଜୁଳି ଗଛ। ତ ଭାଇ କାଢୁଛନ୍ତି। ଭାଇ, ଜଙ୍ଗଲ ଭିତରେ ସବୁ କିଛି ମିଳିପାରେ, ବାକି ତାର ଯେଉଁ ଜାଗା ଦେଖିକି ଖାଡ଼ ଖାଡ଼, ଆମର ପାଇଁ ବି ଖାଡ଼।
ହଁ, ପିଜୁଳି ଅଛି ନାଇଁ କି?
ହୁଁ।
ଖାଇମା, ପୁରା ନାଷ୍ଟି କରି ଖାଇମା ଆଉ।
ଭୋକ ବି ବହୁତ ହେଲାନି। ଏଠି ଇଆଡ଼େ ବି ଅଛି, ଇଆଡ଼େ। ପାଚି ନାହିଁ, ପାଚି ନାହିଁ। ହଁ, ଧର।
ଏଇଟା ମାନେ ସରିଯାଉଛି ଭାଇ ଖାଇ ଖାଇ।
ହୁଁ, ସେ ମୁକା ଭାଙ୍ଗବା ଲୋକମାନେ କାଇଁ।
ସ୍ୱାଦ ନାହିଁ, ସ୍ୱାଦ ନାହିଁ।
ହଁ, ରାସ୍ତା ଦେଖି ତ ଦେଖିପାରୁଥିବେ, ଏଇଟା ଗୋଟେ ଅଛି, ଏ ରାସ୍ତା ଗୋଟେ, ଏ ରାସ୍ତା ଗୋଟେ। ତ ଗାଇସ୍, ଆମର ଟ୍ରେକିଂ ଷ୍ଟାର୍ଟ ହେଇଗଲା। ତ ଦେଖିପାରୁଥିବେ, ଓହ୍ଲେଇ ଓହ୍ଲେଇ ଯାଉଛୁ ଘାଟକୁ। ତ ବାଉଁଶ ବୁଦା ଏ ଜାଗାରେ ବହୁତ ଅଛି। ତ ଚାଲନ୍ତୁ, ଆମେ ଯାଉଛୁ। ଆମର ଯେଉଁ ଆମର ଡେଷ୍ଟିନେସନରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି ତ ଜାଗା କେମିତିକା। ତ ଦେଖିପାରୁଥିବେ ପୁରା ତ ଧୈଲଧରା ଗୋଟେ ପିକନିକ୍ ସ୍ପଟ୍। ବାକି ଏ ଜାଗାକୁ ଆସିବା ପାଇଁ ରାସ୍ତାଘାଟ କିଛି ବି ନାହିଁ। ତ ଆପଣ ଯଦି ଆସୁଛନ୍ତି, ବାଇକ୍ ନେଇକି ଆସିପାରିବେ, କାର୍, ବୋଲେରୋ ସବୁ କିଛି ଆସିବ ନାହିଁ ଏ ଜାଗାକୁ।
ରୋଡ ଯିବା, ରୋଡ କହିବାର ନାହିଁ।
ଗାଇସ୍, ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ।
मस्त जोक मारा रे, ये हंस रे हलकट हंस।
ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ଡେଷ୍ଟିନେସନରେ, ଯେ କି ଆମ ନବରଙ୍ଗପୁର ଜିଲ୍ଲାର ମୈଦଲପୁର ସାଇଡ଼୍ରେ ଯେଉଁ ଆମର ସେମିଲା ରୋଡ଼ ଦେଇକି ଅଛି, ତାରାପାନି କ'ଣ କ'ଣ ମେରେଇ ସେ ସବୁ ଗାଁକୁ ଦେଇକି ଆସି ହେବ ଏଇ ଜାଗା ଜଲଦରା ୱାଟରଫଲ୍। ତ ଗାଇସ୍, ଦେଖିପାରୁଥିବେ, ଏ ହେଉଛି ଜଲଦରା ୱାଟରଫଲ୍ ପିକନିକ୍ ସ୍ପଟ୍। ତ ପିକନିକ୍ କରିବା ଲୋକ କିଏ ବି ଦେଖାଯାଉନାହାନ୍ତି କି ରୋଷେଇ କରି ଖାଇଲା ଚିହ୍ନ ବି ଗୋଟେ ନାହିଁ। ତ ଆପଣମାନଙ୍କୁ ସଜେଷ୍ଟ କରିବି, ଏଇ ଜାଗାକୁ ଆସନ୍ତୁ ନାହିଁ। ଆସିବା ପାଇଁ ରାସ୍ତା ବି ନାହିଁ, ରାସ୍ତା ନାହିଁ। ତ କେତେ ପାହାଡ଼ ଚଢ଼ିକି ଆସିବାକୁ ପଡ଼ୁଛି। ତ ଜାଗାରେ ଆସୁଛନ୍ତି, ଆସିଲେ ବି କ'ଣ ଦେଖିପାରିବେ? ତ ଦେଖିପାରୁଥିବେ, ଏମିତି ହିଁ କିଛି ଅଛି, ପୁରା ବଡ଼ ବଡ଼ ପଥର ଯାକ ଅଛି। ୱାଟରଫଲ୍ ନାଁରେ ୱାଟରଫଲ୍ ଦେଇଛନ୍ତି, ୱାଟରଫଲ୍ ବି ନାହିଁ। ତ ଯେଉଁ ଭାଇ ମ୍ୟାପ୍ରେ ୱାଟରଫଲ୍ ପିକନିକ୍ ସ୍ପଟ୍ ବୋଲିକି ଦେଇଛି, ତାକୁ ମୁଁ ଧନ୍ୟବାଦ ଦେବି, କାହିଁକିନା ଏ ଜାଗାରେ କିଛି ନାହିଁ। ତ ପିକନିକ୍ ସ୍ପଟ୍ ବୋଲିକି ହଟେଇ ଦେବା କଥା ମ୍ୟାପ୍ରୁ। କିଏ ଦେଇଛନ୍ତି, ହଟାଇ ଦିଅନ୍ତୁ। ଏ ଜାଗାରେ ଲୋକ ଆସିଲେ ବହୁତ ହଇରାଣ ନେବେ। ତ ଆମେ ବି ବହୁତ କଷ୍ଟରେ କେତେ ରାସ୍ତା ବୁଲିକି, କେତେ ପାହାଡ଼ ଚଢ଼ିକି, ଗାଡ଼ି ଏମିତି ଲୋକ ଯାଇ ନ ପାରିବା ଗୋଟେ ଗାଡ଼ି ନେଇକି ଯାଇଛୁ ଆଉ ଆସିଛୁ ଏ ଜାଗାକୁ। ତ ଏ ଜାଗାରେ କିଛି ବି ନାହିଁ। ଏ ଦେଖିପାରୁଥିବେ, ଆମର ରୂପେଶ ଭାଇମାନେ ଆଗକୁ ଅଛନ୍ତି ଆଗରେ। ଏଇଠି ଏଇଟା ହିଁ ବଡ଼ ୱାଟରଫଲ୍ ଦେଖିପାରୁଥିବେ। ତ ଏଇଟା ହିଁ ବଡ଼ ୱାଟରଫଲ୍, ଆଉ କିଛି ନାହିଁ। ଗାଇସ୍, ଆଜିର ଆମର ଟାଇମ୍ ୱେଷ୍ଟ ହେଇଗଲା, କାହିଁକିନା ଗୋଟେ ଭଲ ଜାଗା ବି ଯାଇପାରିଲୁ ନାହିଁ ଆଉ ଗୋଟେ ଭଲ ଏକ୍ସପିରିଏନ୍ସ ବି ହେଲା। ଆଉ ଆମେ କେବେ ବି ଏଇ ଜାଗାକୁ ଆସିଥାନ୍ତୁ। ତ ଆମେ ଜଲ୍ଦି ପହଞ୍ଚିଗଲୁ। ତ କ'ଣ କହିବା, ଜାଗାରେ ବେଶୀ କିଛି ବି ଦେଖିବା ପାଇଁ କିଛି ନାହିଁ। ତ ଦେଖିପାରୁଥିବେ, ହେ ହେଉଛି ମେନ୍ ୱାଟରଫଲ୍ଟା। ତ ଦେଖିବା, ମେନ୍ ଦେଖିବା ଜାଗା ମାନେ ଏଇଟା ହିଁ। ତ ସିଜନ୍ ଟାଇମ୍ରେ, ଯେଉଁ ବର୍ଷା ଟାଇମ୍ରେ ଆସୁଛନ୍ତି ତା ଠିକ୍ ଅଛି। ତ ଆସିବା ବହୁତ କଷ୍ଟ, ମକା ବାଡ଼ ଥାଉଛି, ତାପରେ ରାସ୍ତା ନାହିଁ, ମକା ବାଡ଼ ଭିତରେ ଦେଇ ଦେଇ ଆସି ହେବ। ତ ଆମର ରୂପେଶ ଭାଇ ଦେଖିପାରୁଥିବେ। ଭାଇ, ଖୁସି ଅଛ? ଏ ଜାଗାକୁ ଆସି ଖୁସି ଅଛ?
ବହୁତ ଖୁସି, ବହୁତ ଖୁସି, କାରଣ ଏଇଭଳିଆ ଝରଣାରେ ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ, ଏଇ ସ୍ପଟକୁ ଆସିବା ପାଇଁ ଗୋଟେ ଇଚ୍ଛା କରୁଛନ୍ତି।
Yes, I am coming.
क्या क्या बोला तूने? नहीं, पहले क्या बोला? चल चल चलो।
ଜମା ଭୁଲ କରନ୍ତିନି ଏଭଳିଆ। ଆପଣ ଏଇଠି ଆସିବେ ତ ଖାଲି ଫଟୋ ଉଠାଇବା ପାଇଁ ଆସନ୍ତୁ, ଆଉ ଭିଡ଼ିଓ ଫିଡ଼ିଓ କରିବା ପାଇଁ ଜମା ନୁହଁ, ଆଉ ପିକନିକ୍ କରିବା ତ ବିଲକୁଲ ନୁହଁ। ଚାଲନ୍ତୁ ଯିବା।
ଖାଲି ନାଁରେ ପିକନିକ୍ ସ୍ପଟ୍ ଲେଖା ହେଇଛି ମ୍ୟାପ୍ରେ। ତ ଏଇ ଜାଗାରେ ଆସନ୍ତୁ ନାହିଁ, ଜାଗା କିଛି ନାହିଁ, ବହୁତ ହଇରାଣ। ରାସ୍ତା ତ ଟୋଟାଲି ଭଲ ନାହିଁ। ଆମେ ଯେଉଁ ଘୁଷୁରି ଯିବେ ଯେଉଁ ରାସ୍ତାରେ, ସେଇ ରାସ୍ତାରେ ଆମେ ବାଇକ୍ ନେଇକି ଆସିଛୁ। ଚାଲନ୍ତୁ, ଟିକେ ଫଟୋ ଫଟୋ ଉଠେଇକି ପଳେଇବା ଟାଇମ୍, କାହିଁକି ନା ଏଇଠି ବି ଟାଇମ୍ ୱେଷ୍ଟ କରିବାନି। ଚାଲନ୍ତୁ। ଗାଇସ୍, ଦେଖିପାରୁଥିବେ, ହେଉଛି ଜଲଧାରାର ନଜାରା। କେମିତି କ'ଣ ଅଛି କମେଣ୍ଟ କରନ୍ତୁ। ଆଉ ଆପଣ ଯଦି ଏ ଜାଗାକୁ ଆପଣ ହିଁ ଚଏସ୍ କରିକି ଆସନ୍ତୁ, ଆସିବେ କି ନାହିଁ। ମୁଁ ସଜେଷ୍ଟ କରିବି, ଆପଣ ଏ ଜାଗାକୁ ଆସନ୍ତୁ ନାହିଁ, କାହିଁକିନା ବହୁତ ହଇରାଣରେ ପଡ଼ିବେ। ଭାଇ, ଖୁସି ଅଛ ଏ ଜାଗାକୁ ଆସିକି? ନାଇଁ। ତ ଆମକୁ ବି ଏତେ ଇଏ ଲାଗୁଛି, ତ ଭିଡ଼ିଓ ବନାଇବା ପାଇଁ ବି ଭଲ ଲାଗୁନାହିଁ, କାହିଁକିନା ଆମେ କେଉଁ କେଉଁ ଭଲ ଜାଗାରେ ଯାଇଥାନ୍ତୁ ଆଜିର। ଚାଲନ୍ତୁ, ଏଇଟା ବି ଗୋଟେ ଏକ୍ସପିରିଏନ୍ସ ରହିଲା ଗୋଟେ ଭଲ ଜାଗା ଯିବା ପାଇଁ। ଏଇ ଜାଗା ବି ବାଛିଥାନ୍ତୁ କେବେ ବି। ତ ଆଜି ଏକ୍ସପିରିଏନ୍ସଟା ହେଇଗଲା ଏ ଜାଗାକୁ, ଆଉ କେବେ ବି ଏଇ ଜାଗାକୁ ଆସିବାର ନାହିଁ। ଗାଇସ୍, ଫାଇନାଲି ଆମର ବୁଲାବୁଲି ଏଇ ଜାଗାରେ ଆମର ବୁଲାବୁଲି ସରିଯାଇଛି। ତ ଚାଲନ୍ତୁ, ଯିବା ପାଇଁ ବାହାରିବା, ଟାଇମ୍ ବି ୱେଷ୍ଟ କରିବା ନାହିଁ, କାହିଁକିନା ଟାଇମ୍ ବି 4 ବାଜିଗଲାନି। ଆମ ଯେଉଁ ଗାଡ଼ି ରଖିଛୁ, ଗାଡ଼ି ପାଖରେ ପହଞ୍ଚିବା ପାଇଁ ଗୋଟେ ଘଣ୍ଟାଟେ ଲାଗିଯିବ। ପୁରା ଟ୍ରେକିଂ ଅଛି, ଆସିବା ବେଲେ ଡାଉନ୍ ଥିଲା, ଓହ୍ଲେଇ ଓହ୍ଲେଇ ବାହାରି ଆସିଛୁ। ତ ଚାଲନ୍ତୁ ଦେଖାଇବା, ଆମର ଯେଉଁ ବାଇକ୍ ରଖା ହେଇଛି ସେଇ ପାଖକୁ ଗଲେ ଦେଖାଇବା। ଗାଇସ୍, ଫାଇନାଲି ଆମର ପାହାଡ଼ ଚଢ଼ା ଷ୍ଟାର୍ଟ ହେଇଗଲା। ତ ଦେଖିପାରୁଥିବେ, ଏମିତି ହିଁ କେଦାରନାଥ ଗଲେ ଗୋଟେ ଲୋକ ବାଡ଼ି ଧରି ହେବ। ଯେ ରୂପେଶ ଭାଇ ବି ଧରିଛନ୍ତି ସାମ୍ନାରେ, ଦେଖିପାରୁଥିବେ। ମୁଁ ବି ମୋର ବି ଅଛି, ଭାଇ ଧରିନାହାନ୍ତି, ସେଲ୍ଫି ନେଉଛନ୍ତି। ତ ଚାଲନ୍ତୁ ଦେଖାଇବା ଆମର ବାଇକ୍ ପାଖରେ। ଗାଇସ୍, ଫାଇନାଲି ବହୁତ ମେହନତ କଲା ପରେ ଏଇ ପାହାଡ଼ ଯେଉଁ ଦେଖିପାରୁଥିବେ, ବଡ଼ ପାହାଡ଼, ସେ ପାହାଡ଼ ଚଢ଼ିକି ଓହ୍ଲେଇଲୁ। ତ ଓହ୍ଲେଇକି ଆମର ବାଇକ୍ ଯାକ ଏଇଠି ସବୁ ରଖା ହେଇଛି, ଦେଖିପାରୁଥିବେ। ରୂପେଶ ଭାଇକୁ ଦେଖନ୍ତୁ, କେଉଁ ପ୍ରକାର ରୂପ ଦେଖିପାରୁଥିବେ, କେତେ ଝାଳ ବାହାରିଛି।
ଝାଳ ମାଳ ଦୁଇଟା ପାହାଡ଼ ଚଢ଼ି କରି ସେ ଭିଡ଼ିଓ ବନାଇବା ଯାଇଥିଲୁ। ଭିଡ଼ିଓକୁ ଗ୍ୟାରେଣ୍ଟି ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ନିହାତି।
ତ ଆଉ ଏବେ ଯିବାର ଅଛି। ତ ଦେଖିପାରୁଥିବେ, ଏଇ ପାହାଡ଼ ଯେଉଁ ମୋର ହାତ ଅଛି, ଆଙ୍ଗୁଳି ଦେଖାଉଛି, ଏଇ ପାହାଡ଼କୁ ଡେଇଁକି ଯିବାର ଅଛି। ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଲେ video like, comment, share and subscribe କରନ୍ତୁ। ତ ବହୁତ ମେହନତ ହେଇଛି ଗାଇସ୍, ତ ନିଶ୍ଚୟ ଗୋଟେ ଲାଇକ୍ ଆଣ୍ଡ କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓ ଯଦି ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।